Hello dear class 10 students, welcome you to all our YouTube channel Tathastu Odisha. ତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବ। A Letter to God picturisation ମେଥଡ଼ରେ ସବୁ ମୁଁ ପଢ଼େଇ ସାରିଛି, ପୁରା କମ୍ପ୍ଲିଟ୍ ହୋଇସାରିଛି। ତାହା ତୁମର ଆଇ ବଟନ୍ରେ ଆସୁଥିବ, ଦେଖ ଯାଇକି ପ୍ଲିଜ୍ ଦେଖ ସେ ସବୁ ଭିଡ଼ିଓକୁ। ତାପରେ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ long question section. A Letter to ଗଡ଼୍ର most important long questions କେଉଁ କେଉଁଟା ମୁଁ ଆଜି ଦେଇଦେବି ତୁମମାନଙ୍କୁ ଏବଂ ତା ସହିତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିକି ତୁମକୁ କହିବି ଏବଂ କିଛି ଟିପ୍ସ ମଧ୍ୟ ଦେବି।
ତ ଦେଖ, ଏଇଟା ମାନେ ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ସ
ତ ଚାଲ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ଦେଖିକି ତୁମକୁ ଦେଇଛି। ନଅଟି ଲଙ୍ଗ୍ କ୍ୱେଶ୍ଚନ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, Why did Lencho write a letter to God? Lencho କାହିଁକି ଭଗବାନଙ୍କ ନିକଟକୁ ଚିଠି ଲେଖିଥିଲା? ଦ୍ୱିତୀୟ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ବହୁତ ବର୍ଷ ହେଲା ଏହା ପଡ଼ିକି ଆସିଛି ଏକ୍ଜାମ୍ ମାନଙ୍କରେ। What made Lencho write the second letter to God? ତ କ୍ୱେଶ୍ଚନ୍ ଅଛି, ଲେଞ୍ଚୋ ସେକେଣ୍ଡ ଲେଟର୍ ଗଡ଼୍ଙ୍କ ପାଖକୁ କାହିଁକି ଲେଖିଲା ଏବଂ ସେହି ଲେଟର୍ରେ ସେ କ'ଣ ଲେଖିଥିଲା? ହେଲା। ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ପୋଷ୍ଟମାଷ୍ଟର ଜଣେ କେମିତିଆ ଲୋକ ଏବଂ how did he manage to send some money to Lencho? Lencho ପାଖକୁ ସେ ପଇସା କେମିତି ପଠାଇଥିଲେ, କେଉଁଠାରୁ ଯୋଗାଡ଼ କରିକି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖ, What happened to Lencho's cornfield after the hailstorm? ଯେତେବେଳେ କୁଆପଥର ଝଡ଼ ଆସିଲା, ତାପରେ ଲେଞ୍ଚୋର ଯେଉଁ କ୍ଷେତ ଥିଲା, କର୍ନଫିଲ୍ଡଟା କେମିତି ହେଲା, ତାର ଅବସ୍ଥା କେମିତି ହେଲା? How did he react to it? ଏବଂ ଲେଞ୍ଚୋର ପ୍ରତିକ୍ରିୟା କ'ଣ ଥିଲା? ହେଲଷ୍ଟୋମ୍ର ପରର ଦୃଶ୍ୟ ଏଇଟା ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 5 ହେଉଛି, What was the effect of hailstorm to Lencho's cornfield? ସେଇ ସେମ୍ କ୍ୱେଶ୍ଚନ୍ ଭଳିଆ ସେଇଟା, ଲେଞ୍ଚୋର କର୍ନଫିଲ୍ଡକୁ କେଉଁ ଇଫେକ୍ଟ ପଡ଼ିଥିଲା। ଆଉ ସେ କ୍ୱେଶ୍ଚନ୍ ଥିଲା ଲେଞ୍ଚୋର କର୍ନଫିଲ୍ଡକୁ କେଉଁ ଇଫେକ୍ଟ ପଡ଼ିଥିଲା, ତା ସହିତ ଲେଞ୍ଚୋର ରିଆକ୍ସନ୍ଟା କ'ଣ ହେଲା। ତ ଡିଫରେନ୍ସ ଏଇଟା ଦୁଇ କ୍ୱେଶ୍ଚନ୍ ମଧ୍ୟରେ ଦେଖିକି ଲେଖିବ। ଦୁଇଟା ଗୋଟେରେ ଲେଖିଦେଲେ ବି ସେମିତି କିଛି ମେଜର ଅସୁବିଧା କିଛି ବି ହେବ ନାହିଁ। ଏଇ କ୍ୱେଶ୍ଚନରେ ଅଛି କି କିଏ ଆଚମ୍ବିତ ରହିଗଲେ ଲେଞ୍ଚୋର ବିଶ୍ୱାସ ଭଗବାନଙ୍କ ପ୍ରତି ଦେଖିକି, ଆଉ ଏବଂ ସେ କାହିଁକି ଲେଞ୍ଚୋର ବିଶ୍ୱାସକୁ ଭାଙ୍ଗି ଦେବାକୁ ଚାହୁଁନଥିଲେ? ହେଲା, ଏଇଟା ହେଲା କ୍ୱେଶ୍ଚନ୍ ଯାହାକୁ କି ତୁମେ ଲେଖିବାକୁ ହେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି question number 7, How did Lencho react during night after the hailstorm? ଝଡ଼ ହେବା ପରେ ଲେଞ୍ଚୋର ବ୍ୟବହାର କ'ଣ ଥିଲା? ସେ ଯେନ୍ ଯେଉଁ ରାତି, ସେ ରାତିଟା କେମିତି ଥିଲା? ସୋରୋଫୁଲ୍ ନାଇଟ୍ ଯାହାକୁ ଆମେ କହୁ। ତାପରେ ଅଛି question number 8, How was postmaster? Why did he decide to reply Lencho's letter? ତ ପୋଷ୍ଟମାଷ୍ଟର ବାବୁ କେମିତିଆ ଲୋକ ଥିଲେ ଏବଂ ସେ କାହିଁକି ଲେଞ୍ଚୋର ଚିଠିର ଉତ୍ତର ଦେବାକୁ ନିଷ୍ପତ୍ତି ନେଇଥିଲେ? ଏହା ହେଉଛି ତୁମର କ୍ୱେଶ୍ଚନ୍ ନମ୍ବର 8। ପୋଷ୍ଟମାଷ୍ଟର ବାବୁ କାହିଁକି ଲେଞ୍ଚୋର ବିଶ୍ୱାସକୁ ଭାଙ୍ଗି ଦେବାକୁ ଚାହୁଁନଥିଲେ?
ତ ଦେଖ, ଏହା ହେଉଛି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟିଏ ଏଇଟା ଏବଂ ଏହାକୁ ଆମେ ଆଜି ଦେଖିବା କେମିତି ଲେଖା ହୋଇଛି, ତାହା ଆନାଲିସିସ୍ କରିବା ଆଉ ମୁଁ ତୁମକୁ କିଛି ଟିପ୍ସ ମଧ୍ୟ ଦେବି। ତ ଚାଲ ଆମେ ଦେଖିବା ଏହାକୁ।
Question is, why did Lencho write the second letter to God? What did he request God in that letter? ସର୍ବପ୍ରଥମେ ଦେଖ, ତୁମକୁ କ୍ୱେଶ୍ଚନ୍କୁ ବୁଝିବାକୁ ହେବ ଏବଂ ସେଥିପାଇଁ ତୁମକୁ ଦୁଇ ତିନି ଥର ପଢ଼ିବାକୁ ପଡ଼ିବ। ତ ଦେଖ, ଏହି କ୍ୱେଶ୍ଚନ୍ କ'ଣ କହିଛି କି କାହିଁକି ଲେଞ୍ଚୋ ଦ୍ୱିତୀୟ ଥର ଚିଠି ଲେଖିଲା ଭଗବାନଙ୍କ ନିକଟକୁ ଏବଂ ସେଇ ଚିଠିରେ ସେ କ'ଣ ଲେଖିଥିଲା? ତ ଆମେ କୌଣସି ବି କ୍ୱେଶ୍ଚନ୍ ଯେତେବେଳେ କରୁ, ଆମେ ତା'ର କିଛି ପୂର୍ବ କଥା ଲେଖୁ, କିଛି ତା ପର କଥା ଲେଖୁ ଏବଂ ସେଇ ଟପିକ୍ଟି ଲେଖୁ। କିନ୍ତୁ ଯେଉଁ ପୂର୍ବ ପର କଥା ତୁମେ ଲେଖିବ, ସେଇଟା ନିହାତି ଭାବରେ ସେଇ ଟପିକ୍ ରିଲେଟେଡ଼୍ ହେବା ଦରକାର ହେଲା। ସେମିତି ତୁମେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍କୁ ଲେଖିପାରିବ। ଏଠାରେ କ'ଣ ସେକେଣ୍ଡ ଲେଟର୍ କାହିଁକି ଲେଖିଲା କହିଛି। ତ ଫର୍ଷ୍ଟ ଲେଟର୍ ଯଦି ସେ ପାଇବ, ତାପରେ ହିଁ ତ ସେ ସେକେଣ୍ଡ ଲେଟର୍ ଲେଖିବ ନା। ତ ଫର୍ଷ୍ଟ ଲେଟର୍ ଯେଉଁ ପାଇଥିଲା, ସେଠାରେ ତା'ର ପ୍ରତିକ୍ରିୟା କ'ଣ ହେଲା? କାହିଁକି ସେ ସେକେଣ୍ଡ ଲେଟର୍ ଲେଖିବା ପାଇଁ ଫୋର୍ସ ହେଇଗଲା? ଆଉ ଯଦି ଲେଖିଛି, ସେ କ'ଣ ଲେଖିଛି? ଏହା ଥିଲା ତା'ର ପର କଥା। ଆଉ ପୂର୍ବ କଥା ଥିଲା କି ଫର୍ଷ୍ଟ ଲେଟର୍ ପାଇବା ପରେ ତା'ର ରିଆକ୍ସନ୍ କ'ଣ ଥିଲା। ହେଲା, ଏଇଟା ହେଉଛି ତୁମ ପୂର୍ବ କଥା ଟିକେ, ପର କଥା ଟିକେ ଏବଂ ସେଇ ଟପିକ୍। ତ ଚାଲ ଆମେ ଦେଖିବା ପ୍ରଥମେ।
କ'ଣ ଲେଖା ହେଇଛି? Lencho received the letter from the postman and opened it confidently. Lencho କାହା ପାଖରୁ ଚିଠି ଗ୍ରହଣ କଲା? ପୋଷ୍ଟମ୍ୟାନ୍ ତାକୁ ହ୍ୟାଣ୍ଡ ଓଭର କଲା ଚିଠିଟିକୁ, ଲେଟରଟିକୁ, ଏବଂ ଲେଞ୍ଚୋ ସେଇ ଚିଠିକୁ ପୁରା କନଫିଡେଣ୍ଟଲି ସେ ଖୋଲୁଛି, କାରଣ ସେ ଜାଣିଥିଲା କି ଭଗବାନ ତା ପାଖକୁ ନିଶ୍ଚିତ ଭାବେ ପଠେଇବେ ବୋଲିକି। ତାପରେ କ'ଣ ହେଉଛି ଦେଖ। He was not at all surprised. ସେ କ'ଣ ଆଶ୍ଚର୍ଯ୍ୟ ହେଲା କି ଦେଖିକି? ଆଶ୍ଚର୍ଯ୍ୟ ବିଲକୁଲ ବି ହେଲା ନାହିଁ। ଯେତେବେଳେ ସେ କ'ଣ ଦେଖିଲା? ମନିକୁ ଦେଖିଲା, ପଇସାକୁ ଦେଖିଲା। ରାଦର ଦେନ୍, ବଲ୍କି ସେ କ'ଣ ହେଇଗଲା? ସେ ଏଙ୍ଗ୍ରି ହେଇଗଲା, ରାଗିଗଲା ସେ ହେଲା। ରାଦର ଦେନ୍ ମାନେ କ'ଣ? ନଚେତ୍ ସେ କ'ଣ ହେଇଗଲା? ଏଙ୍ଗ୍ରି ହେଇଗଲା। When counted the money, କେତେବେଳେ? ଯେତେବେଳେ ସେ ମନିକୁ କାଉଣ୍ଟ କଲା। He got only 70 pesos, but he demanded for 100 pesos. ସେ କେତେ ଟଙ୍କା ପାଇଲା? 70 ପେସୋସ୍ ପାଇଥିଲା, କିନ୍ତୁ ସେ କେତେ ମାଗିଥିଲା ଭଗବାନଙ୍କୁ? ସେ ମାଗିଥିଲା 100 ପେସୋସ୍। ସୋ ତାପରେ କ'ଣ କହୁଛି ଦେଖ। He thought God could not have made a such a mistake, nor could he had denied sending the money. ତ ସେ କ'ଣ ଭାବିଲା କି ଭଗବାନ ବୋଧେ କିଛି ଭୁଲ କରିଦେଇଛନ୍ତି, ନହେଲେ ତାଙ୍କର ବୁଝିବାରେ କିଛି ଅସୁବିଧା ହେଇଛି ଯେ ତେଣୁ ସେ ମୋ ପାଖକୁ 70 ପେସୋ ପଠାଇଛନ୍ତି ବୋଲି ମନେ ମନେ ଭାବିଲା, ଚିନ୍ତା କଲା ସେ। ହେଲା, ଏତିକି ତୁମେ ଦେଖିଲ। ତାପରେ କ'ଣ ଅଛି? So he forced by his conditions, by his situation. ହଁ, ତ ସେ ନିହାତି ଭାବରେ ସେ ଫୋର୍ସ ହେଇଗଲା। ମାନେ କ'ଣ ଫୋର୍ସ ମାନେ ଆମେ କ'ଣ କହିପାରିବା? ନିରୁପାୟ ହୋଇଗଲା, ତା ପାଖରେ କିଛି ଉପାୟ ରହିଲା ନାହିଁ। ସେ ପୁରା ସାଙ୍ଗେ ସାଙ୍ଗେ ପୁଣି ଭଗବାନଙ୍କୁ ଆଉ ଗୋଟେ ଚିଠି ଲେଖିବା ପାଇଁ ମାନେ ନିଷ୍ପତ୍ତି ନେଲା ଏବଂ ସେ ଭଗବାନଙ୍କ ପାଖକୁ ଦ୍ୱିତୀୟ ଲେଟରଟି ମଧ୍ୟ ଲେଖିଦେଲା। ଏବଂ ସେ in the second letter Lencho requested God. ସେ ଲେଟର ଲେଖିଥିଲା କି କ'ଣ ରିକ୍ୱେଷ୍ଟ କରିଥିଲା କି ତା ବାକି ଯେଉଁ ଆମାଉଣ୍ଟଟି ଅଛି, ରେଷ୍ଟ ଆମାଉଣ୍ଟ ମାନେ ବଳକା ଆଉ ଯାହା ବି ରହିଲା, ମାନେ 30 ପେସୋସ୍, ସେ ବହୁତ ତାର ଦରକାର ଅଛି, ତେଣୁ ଭଗବାନ ପ୍ଲିଜ୍ ମୋ ପାଖକୁ ପଠାଇ ଦିଅନ୍ତୁ ବୋଲିକିରି ସେ କହିଥିଲା। ତ ଏହା ଥିଲା ଦେଖ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଶୈଳୀ। ମୁଁ କେମିତି କଲି, ଗୋଟେ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିଲି କି ପ୍ରଥମେ ଏହାକୁ ଦୁଇ ତିନି ଥର ପଢ଼ିବ ଯଦି ବି ବୁଝିପାରୁନାହଁ। ତାପରେ କ'ଣ କରିବ? ଯେଉଁ ବିଷୟ ଉପରେ ସେଇ ଲଙ୍ଗ କ୍ୱେଶ୍ଚନ୍ଟା ଅଛି, କ୍ୱେଶ୍ଚନ୍ଟା ଯେଉଁ ବିଷୟ ଉପରେ ଅଛି, ତା'ର ପୂର୍ବ କଥା କିଛି ଲେଖିବ ଏବଂ ପର କଥା ମଧ୍ୟ କିଛି ଲେଖିବ। ତ ଏମିତି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ହେଲା, I Hope କି ତୁମେ ସମସ୍ତେ ବୁଝି ଯାଇଥିବ। ଏବଂ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ମୁଁ ଯେଉଁ ବି କ୍ୱେଶ୍ଚନ୍ ଦେଇଛି ତାକୁ ଘରେ ପ୍ରାକ୍ଟିସ୍ କର। ହେଲା, ତୁମେ ନିଶ୍ଚିତ ଭାବେ ଭଲ କରିବ। ତ ଆଜି ପାଇଁ ଏତିକି ଥାଉ। ଆଉ ଯଦି ତୁମେ ଏହାର ଆଉ ବି କ୍ୱେଶ୍ଚନ୍ସ ମାନେ ଚାହୁଁଛ, ତାହେଲେ ପ୍ଲିଜ୍ କମେଣ୍ଟ କର। ହେଲା, okay, bye bye, thank you.